ରିଲିଜ୍ ହେଲା ସିକନ୍ଦରର ଦମଦାର ଟ୍ରେଲର। ଆମକୁ ରିଲିଜ୍ ହେବାର 14 ଘଣ୍ଟା ଭିତରେ ସମସ୍ତ ରେକର୍ଡ ଭାଙ୍ଗିଛି। ସିକନ୍ଦର ଫିଲ୍ମକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଖୁବ୍ ଶୀଘ୍ର ହଲ୍କୁ ଆସିବ, ଯାହାର ଟ୍ରେଲର ବର୍ତ୍ତମାନ ରିଲିଜ୍ ହୋଇସାରିଛି। ଟ୍ରେଲର ଦେଖିବା ପରେ ଦର୍ଶକଙ୍କ ଭିତରେ ନାହିଁ ନଥିବା ଉତ୍ସାହ। 14 ଘଣ୍ଟାରେ ସମସ୍ତ ରେକର୍ଡ ଭାଙ୍ଗିଛି ଏ ଟ୍ରେଲରଟି ଏବଂ ଫିଲ୍ମଟି ଦର୍ଶକଙ୍କ ମନକୁ ଛୁଇଁ ପାରିବ ବୋଲି ଆଶା କରାଯାଉଛି। ସଲମାନ ଖାନଙ୍କ ଆକ୍ସନ୍ ଥ୍ରିଲର ମୁଭିକୁ ନେଇ ଏବେ ଫ୍ୟାନ୍ମାନଙ୍କ ଭିତରେ ଜୋରଦାର ଚର୍ଚ୍ଚା, ଯେଉଁଥିରେ ସଲମାନଙ୍କ ଜବରଦସ୍ତ ଆକ୍ସନ୍ ମଧ୍ୟ ରହିଛି ଏବଂ ଏ ମୁଭିର ଟ୍ରେଲରରୁ ସଲମାନଙ୍କ ପ୍ରଶଂସକ ମୁଭିଟି ବ୍ଲକବଷ୍ଟର ହେବ ବୋଲି ମଧ୍ୟ ଦାବି କରୁଛନ୍ତି। 3 ମିନିଟ୍ 39 ସେକେଣ୍ଡର ଏ ଟ୍ରେଲରରେ ସଲମାନଙ୍କ ଅଭିନୟର ଯାଦୁ ଦେଖିବାକୁ ମିଳିଛି। ସିଗ୍ନେଚର ଷ୍ଟେପ୍, ସିଗ୍ନେଚର ଆକ୍ସନ୍ ଏ ସବୁ ରହିଛି। 14 ଘଣ୍ଟାରେ ରେକର୍ଡ ଭାଙ୍ଗିଛି ଏବଂ ଅସମ୍ଭବକୁ ସମ୍ଭବ କରିବାରେ ସଫଳ ହୋଇଛି ଏ ଟ୍ରେଲରଟି। ମାତ୍ର 14 ଘଣ୍ଟାରେ ସିକନ୍ଦରର ଟ୍ରେଲରର ଭ୍ୟୁ 3.5 କୋଟି ହେଇଥିବା ଜଣାପଡ଼ିଛି, ଯାହା ରେକର୍ଡ। ଏବଂ ମୁମ୍ବାଇରେ ଯେଉଁ ଆୟୋଜିତ ହୋଇଥିଲା ଇଭେଣ୍ଟ, ସେଥିରେ ସଲମାନ ଏବଂ ରଶ୍ମିକା ମନ୍ଦାନାଙ୍କ ସମେତ ପୁରା ଟିମ୍ ଉପସ୍ଥିତ ଥିଲେ ଏବଂ ଖୁବ୍ ଶୀଘ୍ର ଇଦ୍ରେ ଏ ଫିଲ୍ମଟି ହଲ୍କୁ ଆସୁଛି। ମାର୍ଚ୍ଚ 30ରେ ରିଲିଜ୍ ହେବ ଫିଲ୍ମ ସିକନ୍ଦର, ଯାହାକୁ ନେଇ ଏବେ ତାର ଟ୍ରେଲରକୁ ନେଇ ଜୋରଦାର ଚର୍ଚ୍ଚା। ଟ୍ରେଲରରେ ସଲମାନଙ୍କର ବଡ଼ ସିଗ୍ନେଚର ଅବତାର ଦେଖିବାକୁ ମଧ୍ୟ ମିଳୁଛି ଏବଂ ରାଜକୋଟର ରାଜା ଭାବରେ ମଧ୍ୟ ପରିଚୟ ଦିଆଯାଇଛି। ଫିଲ୍ମଟି ମାର୍ଚ୍ଚ 30ରେ ପରଦାକୁ ଆସିବ। ସିନେ ସମୀକ୍ଷକ ଦିଲୀପ ହାଲି ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଗୋଟେ ଫିଲ୍ମର ଟ୍ରେଲର ଯେତେବେଳେ ରିଲିଜ୍ ହେଇଛି, ସିକନ୍ଦର ଫିଲ୍ମ 14 ଘଣ୍ଟାରେ ସମସ୍ତ ରେକର୍ଡ ଭାଙ୍ଗିଛି, 3.5 ଯେଉଁ ଭ୍ୟୁ କରାଯାଇଛି, ତ ଏଥିରୁ ଲାଗୁଛି ଯେତେବେଳେ ଗୋଟେ ଫିଲ୍ମର ଟ୍ରେଲର ଏତିକି ଦର୍ଶକ ପସନ୍ଦ କରନ୍ତି, ଫିଲ୍ମଟି ବ୍ଲକବଷ୍ଟର ହେବ। ସାର୍, ଆପଣ ମୋତେ ଶୁଣିପାରୁଛନ୍ତି?
ହଁ।
ଆଜ୍ଞା, ଯେତେବେଳେ ଗୋଟେ ଫିଲ୍ମର ଟ୍ରେଲର ଜବରଦସ୍ତ ହିଟ୍ ହୁଏ, ରେକର୍ଡ ଭାଙ୍ଗେ, ଫିଲ୍ମଟି ରିଲିଜ୍ ହେଲା ପରେ ଦର୍ଶକଙ୍କର ସେତିକି ଭଲ ପାଇବା ମିଳେ ବା ଫିଲ୍ମଟି ସେଇଭଳି ଭାବେ ବ୍ଲକବଷ୍ଟର ହୁଏ କି, ଯାହା ସିକନ୍ଦରରୁ ଦେଖିବାକୁ ମିଳିଛି, ଟ୍ରେଲରଟି ରିଲିଜ୍ ହେବା ପରେ ସମସ୍ତ ରେକର୍ଡ ଭାଙ୍ଗିଛି?
ସଲମାନ ଖାନଙ୍କର ଗୋଟେ ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ବହୁତ ଅଧିକା ସଂଖ୍ୟାରେ ଅଛନ୍ତି। ସିକନ୍ଦର ଯେହେତୁ ମାର୍ଚ୍ଚ 30 ତାରିଖରେ ରିଲିଜ ହେବ, ସେଥିରେ ଯୋଉ ପ୍ରକାର ଆକ୍ସନ ଓରିଏଣ୍ଟେଡ ସିନେମାରେ ସେ ଅଭିନୟ କରୁଛନ୍ତି ସିକନ୍ଦର, ସେ ନିଶ୍ଚିତ ଭାବେ ଲୋକଙ୍କୁ ପସନ୍ଦ ଯୋଗ୍ୟ ହେବ, କାରଣ ଦର୍ଶକମାନେ ୟାଙ୍କର ସଂଖ୍ୟାଧିକ ଭାବରେ ଅଛନ୍ତି। ଆଉ ସଲମାନ ଖାନଙ୍କର ଗୋଟେ କ୍ରେଜ୍ ଅଛି ବା ଭାରତୀୟ ସିନେମାରେ ତାଙ୍କର ଗୋଟେ କ୍ରେଜ୍ ଅଛି ତଥା ଅନ୍ୟାନ୍ୟ କଣ୍ଟ୍ରି ମାନଙ୍କରେ ମଧ୍ୟ ତାଙ୍କର ଗୋଟେ କ୍ରେଜ୍ ଅଛି। ଆଉ ସେ ଯୋଉ ଆକ୍ସନ ଓରିଏଣ୍ଟେଡ ସିନେମା କରନ୍ତି, ତାହା ମଧ୍ୟ ପ୍ରଭାବଶାଳୀ। ମୁଁ ଭାବୁଛି ମାର୍ଚ୍ଚ 30ରେ ଫିଲ୍ମ ରିଲିଜ ହେଲେ ଯେ ସମସ୍ତ ରେକର୍ଡ ବ୍ରେକ୍ କରିପାରେ, କାରଣ ସଲମାନ ଖାନଙ୍କର ପ୍ରତିଟି ଅଭିନୟରେ ଗୋଟେ ୟଙ୍ଗଷ୍ଟାର୍ସ ମାନଙ୍କୁ ବିଶେଷ ବିମୋହିତ କରେ, ଯାହାକି ସେମାନେ ତାଙ୍କ ସିନେମାକୁ ଅପେକ୍ଷା କରିଥାନ୍ତି। କୌଣସି ନା କୌଣସି ସିନେମା ତାଙ୍କର ରିଲିଜ ହେଲେ ଇଏ ପ୍ରାଥମିକ ସ୍ତରରେ ନିଶ୍ଚିତ ଭାବେ ଗୋଟେ ପ୍ରଭାବଶାଳୀ ଭୂମିକା ଗ୍ରହଣ କରିଥାଏ। ଏ 3 ମିନିଟ କେତେ ସେକେଣ୍ଡ ଯୋଉ ଟ୍ରେଲରଟି ସେ ବାହାର କରିଛନ୍ତି, ଏହା ସମସ୍ତଙ୍କ ପସନ୍ଦ ଯୋଗ୍ୟ।
ଦେଖାଯାଉ ଫିଲ୍ମଟି ଦର୍ଶକଙ୍କର ହୃଦୟ କେତେ ଛୁଇଁ ପାରୁଛି। ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ।